କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର କେ ବାଲିପାଳ ପଞ୍ଚାୟତର ରାୟଘାଟିସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜାତୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲାବେଳେ ଏଥିରେ ହାଟଡିହି ବ୍ଲକର ବିଡିଓ କିମ୍ବା ତହସିଲଦାର ଉପସ୍ଥିତ ନ ରହିବାକୁ ନେଇ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ କ୍ଷୁବ୍ଧ ହୋଇଛନ୍ତି। ଏହି ଅଭିଯୋଗ ଶୁଣାଣିରେ ଏହି ଅଞ୍ଚଳର ଲୋକଙ୍କ ସମସ୍ୟାର ଅଭିଯୋଗ ଶୁଣାଣି ହେବାକୁ ଥିବାବେଳେ ଦୁଇ ଅଧିକାରୀ ଉପସ୍ଥିତ ନ ରହିବାରୁ ଲୋକଙ୍କ ଅଭିଯୋଗ ଗ୍ରହଣ କରାଯାଇଥିଲେ ବି ଶୁଣାଣି କରାଯାଇ ପାରିନଥିଲା। ଆଜିର ଏହି ଅଭିଯୋଗ ଶୁଣାଣିରେ ଜାତୀୟ ଜନଜାତି କମିଶନର ସଦସ୍ୟ ଅନନ୍ତ ନାୟକ ଉପସ୍ଥିତ ଥିବାବେଳେ ଏ ଅଞ୍ଚଳର ଆଦିବାସୀମାନେ ସେମାନଙ୍କ ସମସ୍ୟାଗୁଡ଼ିକ କମିଶନ ସଦସ୍ୟଙ୍କୁ ଜଣାଇଥିଲେ। ଏହି ପଞ୍ଚାୟତଟି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ବ୍ଲକଠୁ 40 କିଲୋମିଟର ଦୂରରେ ଥିବାରୁ ଏ ଅଞ୍ଚଳରେ ଅଧିକାରୀମାନଙ୍କ ପାଦ ପଡ଼େନି। ତେଣୁ ଏ ଅଞ୍ଚଳର ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚି ପାରୁନି ବୋଲି ଲୋକମାନେ ଅଭିଯୋଗ କରିଥିଲେ। ଏ ଅଞ୍ଚଳର ଲୋକମାନେ ହଦଗଡ଼ ଡ୍ୟାମ୍ ନିର୍ମାଣ ବେଳେ ବିସ୍ଥାପିତ ହୋଇ ବର୍ଷ ବର୍ଷ ଧରି ଜଙ୍ଗଲରେ ରହିଥିଲେ ବି ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦିଆଯାଇନି। ଫଳରେ ଏଠାକାର ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ହାଟଡିହି ବ୍ଲକରେ ଗତ କିଛି ବର୍ଷ ଭିତରେ 50,000ରୁ ଉର୍ଦ୍ଧ୍ୱ ବାସଗୃହ ଘର ଯୋଗାଇ ଦିଆଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଏହି ପଞ୍ଚାୟତର ଲୋକମାନେ ବାସଗୃହ ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା କୁଡ଼ିଆରେ ରହିଛନ୍ତି। ସେପରି ମୟୂର, ଭଁରା, ମିଲିପସି, ସରମୁଣ୍ଡି ଆଦି ଗ୍ରାମଗୁଡ଼ିକ ବୁଡ଼ି ଅଞ୍ଚଳରେ ନଥିଲେ ବି ଜଳସମ୍ପଦ ବିଭାଗ ଏହାକୁ ବୁଡ଼ି ଅଞ୍ଚଳ ଦର୍ଶାଇ ଅନୁମତି ଦେଉନଥିବା ଲୋକମାନେ ଜମିପଟ୍ଟା ପାଇପାରୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ନିଜସ୍ୱ ଜମିପଟ୍ଟା ହେଉ କିମ୍ବା ଜଙ୍ଗଲ ଜମି ପଟ୍ଟା କୌଣସି ବି ଗୋଟିଏ ନଥିବାରୁ ଏ ଅଞ୍ଚଳର ଲୋକମାନେ ଆୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ଓ ଜାତିଗତ ପ୍ରମାଣପତ୍ର ପାଇପାରୁନାହାନ୍ତି, ଯାହାଦ୍ୱାରା କି ଅଞ୍ଚଳର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ସେପରି ଏହି ପଞ୍ଚାୟତଟି ହଦଗଡ଼ ଅଭୟାରଣ୍ୟ ମଧ୍ୟରେ ଥିବାରୁ ଏହି ପଞ୍ଚାୟତର 90 ଭାଗ ଲୋକ ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇ ରହିଛନ୍ତି। ସିଆଡି ମାଳିଆ ଓ ତଅଳ ଗାଁ ଦୁଇଟି ବ୍ୟତୀତ ଅନ୍ୟ କୌଣସି ଗାଁକୁ ବିଦ୍ୟୁତ୍ ଯାଇନଥିବାରୁ ଲୋକମାନେ ନାନା ଅସୁବିଧା ଭୋଗ କରୁଛନ୍ତି। ଏହି ପଞ୍ଚାୟତର ଅଧିକାଂଶ ଗାଁଗୁଡ଼ିକ ରାସ୍ତା ନିର୍ମାଣ ହୋଇନଥିବାରୁ ଲୋକମାନେ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମଲ୍ଲିପଶି ଗ୍ରାମକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏକ ରାସ୍ତା ନିର୍ମାଣ କରିଥିଲେ ବି ବଉଳା ନାଳ ଉପରେ ପୋଲ ନିର୍ମାଣକୁ ଜଙ୍ଗଲ ବିଭାଗ ଅନୁମତି ନ ଦେବାରୁ ରାସ୍ତା ନିର୍ମାଣର କିଛି ବି ମହତ୍ତ୍ୱ ରହିଲାନି। ଫଳରେ ଲୋକମାନେ ବର୍ଷାଦିନେ ଅଣ୍ଟେ ପାଣିରେ ପଶି ଯିବା ଆସିବା କରିଥାନ୍ତି। ବର୍ଷାଦିନେ ମେଡିକାଲ ସେବା ଲୋକଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ସ୍ୱାଧୀନତାର 75 ବର୍ଷ ପରେ ବି ଶିକ୍ଷା, ଗମନାଗମନ, ବିଦ୍ୟୁତ୍, ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ବୋଲି ଏହି ପଞ୍ଚାୟତର ଲୋକମାନେ କମିଶନ ସଦସ୍ୟଙ୍କ ନିକଟରେ ଅଭିଯୋଗ କରିଛନ୍ତି। କିନ୍ତୁ ତହସିଲଦାର, ବିଡିଓ ଏବଂ ସ୍ୱାସ୍ଥ୍ୟ ଓ ଜଳସମ୍ପଦ ବିଭାଗର କୌଣସି ଅଧିକାରୀ ଯୋଗଦେଇ ନଥିବାରୁ ବିଶେଷ କିଛି ଶୁଣାଣି ହୋଇପାରିନଥିଲା। 2 ମାସ ଭିତରେ ଏସବୁ ଅଭିଯୋଗ ଉପରେ ପଦକ୍ଷେପ ଗ୍ରହଣ କରିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ କମିଶନ ସଦସ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, କେ ବାଲିଆପାଳ ପଞ୍ଚାୟତର ସରପଞ୍ଚ କୁନ୍ତଳା ନାୟକ, ସମିତି ସଭ୍ୟା ଗୋଦାବରୀ ନାୟକ, ଅନୁସୂଚିତ ଜନଜାତି କମିଶନଙ୍କ କ୍ଷେତ୍ରୀୟ କାର୍ଯ୍ୟାଳୟର କର୍ମକର୍ତ୍ତା ହଦଗଡ଼ ରେଞ୍ଜର ସୁମିତ ମହାନ୍ତି, ସିଡିପିଓ ସରସ୍ୱତୀ ସେଠୀ, ବ୍ଲକ ପଶୁ ଚିକିତ୍ସା ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ନାୟକ, ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀ ଅଶୋକ କୁମାର ମହାନ୍ତ, ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ବ୍ଲକ ସହକାରୀ ଯନ୍ତ୍ରୀ ବିଜୟ କୁମାର ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ରମେଶ ଚନ୍ଦ୍ର ନାୟକ, କନିଷ୍ଠ ଯନ୍ତ୍ରୀ ରାଜକୁମାର ସେଠୀ, ବ୍ଲକ ମଙ୍ଗଳ ଅଧିକାରୀ ଆଲୋକ କୁମାର ମାଝୀ, ସାମାଜିକ ସୁରକ୍ଷା ବିଭାଗର କିରାଣୀ ଏସ୍ ପ୍ରତୀକ ଆନନ୍ଦ ପ୍ରମୁଖ ଯୋଗଦେଇଥିବା ବେଳେ ପୂର୍ବତନ ଜିଲ୍ଲାପରିଷଦ ସଦସ୍ୟା ଟିକି କିସ୍କୁ, ବିବେକାନନ୍ଦ ରାଉତ, ଆଲୋକ ସେଠୀ, ଜ୍ଞାନରଞ୍ଜନ ସାମନ୍ତ ସିଂହାର, ହରମୋହନ ଶାସିନୀ, ବଳଭଦ୍ର ବାରିକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାବେଳେ 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ଅଭିଯୋଗ ଶୁଣାଣିରେ ସାମିଲ ହୋଇ ନିଜ ନିଜର ଅଭିଯୋଗ ରଖିଥିଲେ। ହାଟଡିହିରୁ ପାର୍ଥସ୍ୱରୂପ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏ କମିଶନର ଏଟା ହେଲା ପ୍ରୋସେସଟା। କମିଶନ ଯାଇକରି ଲୋକମାନଙ୍କ ପାଖରୁ ଶୁଣେ। କମିଶନର ଯୋଉଠି କମ୍ପ୍ଲେନ୍ ଆସିବ ସେଠି କମିଶନ ଯାଏ, ଯୋଉଠି କମ୍ପ୍ଲେନ୍ ନ ଆସିବ ବି ଆଦିବାସୀ ଲୋକ ଥିବେ, ସୋ ମୋଟୋ କମିଶନ ବି ସେଠି ତାର ଯାଇକରି ଲୋକମାନେ କେମିତି ଅଛନ୍ତି ଦେଖିବା ପାଇଁ ବି କମିଶନ ତାର ପ୍ରବାସ କରେ, ଟୁର୍ କରେ। ସେଇ ପରିପ୍ରେକ୍ଷୀରେ ଏଠି କମ୍ପ୍ଲେନ୍ ବି ଆସିଥିଲା, ଆଗରୁ ଯାଇଥିଲା କମ୍ପ୍ଲେନ୍। ଆଉ ଆମେ ଏଠି ଆସିଲା ପରେ ବି ଆହୁରି ବି କମ୍ପ୍ଲେନ୍ ମୁଁ ଶୁଣିଲି। ଏଠି ଯେଉଁ ବ୍ଲକ ପ୍ରଶାସନ ସହିତ ବି ସମସ୍ତେ ଥିଲେ, ସେମାନଙ୍କ ସହିତ ବି କଥା ହେଲି ଏବଂ ତୁରନ୍ତ ଯେଉଁଟାକ ସରକାରର ଯୋଜନା ଆଧାରରେ, ଆକ୍ଟ ଆଧାରରେ ଯେଉଁଠି ଯେମିତି ହେଇପାରିବ ତା ବିଷୟରେ ଡିସ୍କସନ୍ ହେଲା। ଇଏ ତ ଇନକ୍ୱାରି ପ୍ରୋସେସ୍ ଚାଲିଛି, ଇଏ ଫାଇନାଲ୍ ନୁହଁ।
ଇଏ ଦୁଇଟା ପାଖରୁ ଶୁଣିଲି, ଅଫିସର ପାଖରୁ ବି ଶୁଣିଲି, ଲୋକ ପାଖରୁ ବି ଶୁଣିଲି, ପୁଣି ନା ସେ ରିପୋର୍ଟ ବି ପୁଣି ପ୍ରଶାସନ ପାଖକୁ ଆସିବ ଏବଂ ନିଶ୍ଚିତରେ ରାଇଟ୍ସ ଯୋଉଟା କମିଶନର କାମ ସେଇଟା କମିଶନ ଚାଲିବ।
ତାହେଲେ ସମସ୍ୟା ଯେ ଆମର ନେଟୱାର୍କ ନାହିଁ, ଗାଁକୁ ରାସ୍ତା ନାହିଁ, ବିଦ୍ୟୁତ ନାହିଁ। ଏ ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ। ଯଦି ନେଟୱାର୍କ ଠିକ୍ ରୁହନ୍ତା, ଗାଁକୁ ବିଦ୍ୟୁତ ଆସନ୍ତା, ଆଉ ରାସ୍ତାଘାଟରେ ସମସ୍ୟା ଦୂର ହୁଅନ୍ତା। ଆଜ୍ଞା, ଆମେ ଆଜି ST କମିଶନକୁ ଜଣେଇଛୁ ଅନ୍ତନାକୁ।
କିମ୍ବା ବାସସ୍ଥାନର ପ୍ରମାଣପତ୍ର ଦେଇପାରୁନଥିବାରୁ ସେଇଥିପାଇଁ ଏହି ସମସ୍ୟାକୁ ନେଇକି ଆଜି ଆମ ପଞ୍ଚାୟତକୁ ଆସିଛନ୍ତି ST commissioner ନ୍ୟୁଦିଲ୍ଲୀରୁ, ତାଙ୍କୁ ମଧ୍ୟ ଏହା ବିଷୟରେ ଅବଗତ କରାଇଛୁ।